ଗାଇସ୍, ଇଣ୍ଡିଆର ନ୍ୟୁ ରିସର୍ଚ୍ଚ ସେଣ୍ଟର ଆଡ୍ ହେଇଯାଇଛି, ଯାହାର ନାଁ ରହୁଛି ମୈତ୍ରୀ 2। ୟାକୁ ଆଡ୍ କଲେ ଇଣ୍ଡିଆ ପାଖରେ ଚାରି ଚାରିଟା ରିସର୍ଚ୍ଚ ସେଣ୍ଟର, ଏଇ ଯୋଉ ମୈତ୍ରୀ 2 ଆପଣଙ୍କର ଫୋର୍ଥ ନମ୍ବର ରିସର୍ଚ୍ଚ ସେଣ୍ଟର ରହିବ। ୟା ପୂର୍ବରୁ ଗାଇଜ୍ ଆମ ପାଖରେ ତିନିଟା ରିସର୍ଚ୍ଚ ସେଣ୍ଟର ଅଲରେଡି ଏଷ୍ଟାବ୍ଲିଶ ଅଛି। The first research center name is ଦକ୍ଷିଣ ଗଙ୍ଗୋତ୍ରୀ, ଯୋଉଟାକି 1983 ମସିହାରେ ଗାଇଜ୍ ଫର୍ମ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା। ବଟ୍ ଆପଣମାନେ ଯେମିତି ଜାଣିଛନ୍ତି କି ଆଣ୍ଟାର୍କଟିକା ରିଜନ ଆମର ଫୁଲ୍ ଅଫ୍ ରହୁଛି ଆଇସ୍ରେ, 98% ଆଇସ୍ରେ ଇଏ କଭର ହେଇକି ରୁହେ ଆଣ୍ଡ 75% ୱାର୍ଲଡର ଫ୍ରେଶ୍ ୱାଟର ବି ଆପଣମାନେ ଏଇ ଆଣ୍ଟାର୍କଟିକା ରିଜନରେ ଦେଖିବାକୁ ପାଇବେ। Because of the full of ice in this region guys, ଆପଣଙ୍କର ଦକ୍ଷିଣ ଗଙ୍ଗୋତ୍ରୀ ସବମର୍ଜ ହେଇଯାଇଥିଲା ଆଇସ୍ ଭିତରେ, ସେଥିପାଇଁ ଆମେ ବାଧ୍ୟ ହେଇକି 1990 ମସିହାରେ ତାକୁ ଡିକମିଶନ କଲେ। ଦେନ୍ ଆସିଲା ଆମର 1989ରେ ମୈତ୍ରୀ 1, ଯାହାକୁ 2029ରେ ମୈତ୍ରୀ 2 ରିପ୍ଲେସ୍ କରିବାକୁ ଯାଉଛି। ଗାଇଜ୍, 2012ରେ ଆମର ଥର୍ଡ ରିସର୍ଚ୍ଚ ସେଣ୍ଟର, ତାର ନାଁ ରହୁଛି ଭାରତୀ, ସିଏ ବି ଏଷ୍ଟାବ୍ଲିଶ ହେଇଯାଇଛି। ଆଣ୍ଡ ୟାକୁ ଆଡ୍ କଲେ ଇଣ୍ଡିଆ ପାଖରେ ଚାରି ଚାରିଟା research center as of 2029 ଆମର ହେଇଯିବ। ଗାଇଜ୍, ୟା ପୂର୍ବରୁ ଆପଣମାନଙ୍କୁ ଜାଣିବା ନିହାତି ଦରକାର କି ଆମର ଏଇ ଯୋଉ ଆଣ୍ଟାର୍କଟିକା ରିଜନ ପ୍ରେଜେଣ୍ଟ କୋଉଠି ରହୁଛି। ଯଦି ୱାର୍ଲଡର ଟୋଟାଲ ମ୍ୟାପକୁ ଆପଣମାନେ ଆଖି ଆଗକୁ ଆଣିବେ, ସାଉଦର୍ନ ପୋଲରେ ଆପଣଙ୍କର ରହିବ ପ୍ରେଜେଣ୍ଟ ଏଇ ଆଣ୍ଟାର୍କଟିକା ରିଜନ, ଯୋଉଟାକି ଫିଫ୍ଥ ଲାର୍ଜେଷ୍ଟ କଣ୍ଟିନେଣ୍ଟ ଆମେ କହୁଛେ ୱାର୍ଲଡର, ଆଣ୍ଡ ଇଏ ସାଉଦର୍ନ ଓସେନ୍ ସହିତ ବି କନେକ୍ଟ ରହୁଛି ଆମର Antarctica region. Guys, Antarctica region is full of ice, ସେଥିପାଇଁ ଆମେ ତାକୁ ହ୍ୱାଇଟ୍ ଲ୍ୟାଣ୍ଡ ବୋଲି ବି କହୁଛେ। 1959ରେ ଗୋଟେ ଟ୍ରିଟି ସବୁ କଣ୍ଟ୍ରି ମାନେ ମିଶିକି ସାଇନ୍ କରିଥିଲେ କି ଆମେମାନେ ରିସର୍ଚ୍ଚ ପର୍ପୋଜରେ କେବଳ ଯିବୁ ଆଣ୍ଟାର୍କଟିକା ରିଜନକୁ and we can't demand that this land belongs to our country. Like ଯେକୌଣସି ରିସର୍ଚ୍ଚ ସେଣ୍ଟର ଆପଣଙ୍କର ବସିବ, ରିସର୍ଚ୍ଚ ଷ୍ଟେସନ ବସିବ, ବଟ୍ ଡିଫରେଣ୍ଟ କଣ୍ଟ୍ରି ମାନେ ଆସିକି ବସେଇବେ। That doesn't mean କି ସେମାନେ ଲାଟର ଷ୍ଟେଜରେ ଦାବି କରିବେ କି ଏଇ ଜାଗାଟା ଆମର ବୋଲି। ସୋ ଏଇ ଟ୍ରିଟି 1959ରେ ଷ୍ଟାର୍ଟ ହେଇଯାଇଥିଲା, ସାଇନ୍ ହେଇଥିଲା, ଆଣ୍ଟାର୍କଟିକା ଟ୍ରିଟି ବୋଲି ୟାକୁ କୁହାଯାଏ। ଆଜ୍ ଅଫ୍ ନାଉ ଏଇ ଆଣ୍ଟାର୍କଟିକା ଟ୍ରିଟି ସାଇନ୍ କରିକି 69ଟା ଡିଫରେଣ୍ଟ, ଲାଇକ୍ ଡିଫରେଣ୍ଟ କଣ୍ଟ୍ରି କହିବିନି, 69ଟା ଷ୍ଟେସନ ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି ଆଣ୍ଟାର୍କଟିକା ରିଜନରେ। ଇନ୍ ଦ ଇଷ୍ଟ ଆଣ୍ଟାର୍କଟିକା ରିଜନରେ ଏଇ ଆମର ମୈତ୍ରୀ 2 ଏଷ୍ଟାବ୍ଲିଶ ହେବାକୁ ଯାଉଛି। So as of 2029 India ପାଖରେ ଚାରି ଚାରିଟା ରିସର୍ଚ୍ଚ ସେଣ୍ଟର ରହିବ। ଗାଇଜ୍, ଆପଣମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚିନ୍, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ କି ଇଣ୍ଡିଆ ପାଖରେ ଆଣ୍ଟାର୍କଟିକା ରିଜନରେ ତ ଚାରିଟା ରିସର୍ଚ୍ଚ ସେଣ୍ଟର ରହିଲା, ବଟ୍ ଆର୍କଟିକ୍ ରିଜନରେ ବି ରିସର୍ଚ୍ଚ ସେଣ୍ଟର ଅଛି, ତାର ନାଁ କ'ଣ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ଏଇଭଳି ନ୍ୟୁ ନ୍ୟୁ ଜିନିଷ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଅପଡେଟେଡ୍ ଥିଙ୍ଗ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ please share this and like this. And ଯଦି ଏପର୍ଯ୍ୟନ୍ତ ବେଦାଙ୍ଗ କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe our channel first. Thank you so much. Have a good day. Thank you guys.